ଦିଲ୍ଲୀରେ ବାୟୁ ପ୍ରଦୂଷଣ ଲୋକଙ୍କୁ କଲବଲ କଲାଣି। ଏମିତିକି ଲୋକଙ୍କୁ ଶ୍ୱାସକ୍ରିୟାରେ ଯନ୍ତ୍ରଣା ଅନୁଭବ କରୁଛନ୍ତି। ରାଜଧାନୀ ଦିଲ୍ଲୀ ସମେତ ଏନସିଆର ଅଞ୍ଚଳରେ ବାୟୁମାନ ଏବେ ବି ଖରାପ ରହିଛି। ଲୋକଙ୍କୁ ଘରୁ ବାହାରିବା ବି ମୁସ୍କିଲ ହୋଇପଡ଼ିଛି। ତେବେ କଣ ଆପଣ ଜାଣିଛନ୍ତି ଯେ ଦେଶରେ ଏଭଳି କିଛି ସହର ରହିଛି ଯେଉଁଠାରେ ବାୟୁ ପ୍ରଦୂଷଣ ନାହିଁ କହିଲେ ଚଳେ? ଆସନ୍ତୁ ଜାଣିବା ସବୁଠୁ ଭଲ ବାୟୁମାନ ଥିବା ଦେଶର 9ଟି ସହର ବିଷୟରେ। ବାୟୁମାନ ସୂଚନାଙ୍କ ଅନୁଯାୟୀ ଯଦି ସୂଚନାଙ୍କ 0ରୁ 50 ମଧ୍ୟରେ ରହିଥାଏ, ତେବେ ଏହାର ଅର୍ଥ ବାୟୁର ପ୍ରଦୂଷଣ ନାହିଁ ବା କୌଣସି ବିପଦ ନାହିଁ। 51ରୁ 100 ମଧ୍ୟରେ ମଧ୍ୟମ, 101ରୁ 150 ସମ୍ବେଦନଶୀଳ ବର୍ଗଙ୍କ ପାଇଁ କ୍ଷତିକାରକ, 151ରୁ 200 ଅସ୍ୱାସ୍ଥ୍ୟକର, 201ରୁ 300 ପର୍ଯ୍ୟନ୍ତ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ଏବଂ 301ରୁ ଉର୍ଦ୍ଧ୍ୱ ରହିଲେ ଏଠାରେ ବାୟୁମାନ ବିପଦପୂର୍ଣ୍ଣ ବୋଲି ଧରାଯାଏ। ତେବେ ଆସନ୍ତୁ ଜାଣିବା ଏହି 9ଟି ସହର ବିଷୟରେ ଯେଉଁଠାରେ ରହିଛି ସ୍ୱଚ୍ଛ ବାୟୁମାନ। ମିଜୋରାମର ରାଜଧାନୀ ଆଇଜୋଲର ବାୟୁମାନ ସୂଚନାଙ୍କ 22 ରହିଛି। ଏଥିରୁ ଜାଣିପାରୁଥିବେ ଏଠାରେ ବାୟୁମାନ କେତେ ସ୍ୱଚ୍ଛ। ମେଘାଳୟର ସିଲିଂରେ ବାୟୁମାନ ସୂଚନାଙ୍କ 20 ରେକର୍ଡ ହୋଇଛି। ଆସାମ ଶିବସାଗରରେ ବାୟୁମାନ ସୂଚନାଙ୍କ 22 ଏବଂ ପୁଡୁଚେରୀରେ 38 ରେକର୍ଡ ହୋଇଛି। ଏହି ସ୍ଥାନରେ ଖୋଲା ପବନରେ ନିଶ୍ୱାସ ନେବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ସିକିମର ରାଜଧାନୀ ଗ୍ୟାଙ୍ଗଟକ୍ ପର୍ଯ୍ୟଟନ ଦୃଷ୍ଟିରୁ ପୂର୍ବୋତ୍ତର ଭାରତର ଏକ ପ୍ରସିଦ୍ଧ ସହର। ଏଠାରେ ବାୟୁମାନ ସୂଚନାଙ୍କ 27 ରହିଛି। ବାୟୁମାନ ସୂଚନାଙ୍କରେ କର୍ଣ୍ଣାଟକର 3 ସହର ସାମିଲ ରହିଛି। ବଗଲକୋଟରେ ବାୟୁମାନ ସୂଚନାଙ୍କ 39, ଚାମରାଜନଗରରେ ବାୟୁମାନ ସୂଚନାଙ୍କ 40 ଏବଂ ବିଜୟପୁରାର ବାୟୁମାନ ସୂଚନାଙ୍କ 46 ରେକର୍ଡ ହୋଇଛି। ଛତିଶଗଡ଼ର ଭିଲାଇ ସହରରେ ବାୟୁମାନ ସୂଚନାଙ୍କ 41 ରେକର୍ଡ ହୋଇଛି। ଦିଲ୍ଲୀ ସହ ତୁଳନା କଲେ ଏଠାରେ ବି ବାୟୁର ଗୁଣବତ୍ତା ଭଲ ରହିଛି। ହିମାଚଳ, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ ମଧ୍ୟ ଅନେକ ସହରରେ ବାୟୁମାନ ଭଲ ରହିଛି। Bureau report, Samay live.